ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଅଡିଟୋରିୟମଠାରେ ଅନ୍ତର୍ଜାତୀୟ ମହିଳା ଦିବସ ଅତ୍ୟନ୍ତ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜେନ, ସାଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ତରଣୀ ସେନା, ସିଡିଏମ୍ଓ ପୁଷ୍ପାଞ୍ଜଳି ମିଶ୍ର ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ଶତପଥୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଦେଶ ଗଠନରେ ମହିଳାଙ୍କ ଅବଦାନକୁ ପ୍ରଶଂସା କରି କହିଥିଲେ ଯେ ନାରୀ ଶକ୍ତିର ସଶକ୍ତିକରଣ ହିଁ ଏକ ସମୃଦ୍ଧ ସମାଜର ପ୍ରକୃତ ମୂଳଦୁଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ସୁଭଦ୍ରାର ଚତୁର୍ଥ କିସ୍ତି ମହିଳା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି ସୁଭଦ୍ରା ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରୁଛି। ଏହି ଯୋଜନା ଦ୍ୱାରା ମହିଳାମାନେ ରାଜ୍ୟର ଅର୍ଥନୈତିକ ବୃଦ୍ଧିରେ ସହାୟକ ହୋଇପାରୁଛନ୍ତି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସୁଭଦ୍ରା ଦିଦି, ଜିଲ୍ଲା ସମାଜ ମଙ୍ଗଳ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟି ନାରୀ ଶକ୍ତିର ଜୟଗାନ ଏବଂ ନୂତନ ସଂକଳ୍ପର ବାର୍ତ୍ତା ସହ ସଫଳତାପୂର୍ବକ ସମାପ୍ତ ହୋଇଛି।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରା ଓଡ଼ିଶା ପ୍ରଦେଶ, ବଲାଙ୍ଗୀର ଜିଲ୍ଲାର ସମସ୍ତ ମହିଳାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଆଜି ଦିନଟି ଆମର ଡବଲ ଇଞ୍ଜିନ୍ ସରକାରରେ ସବୁଥିରୁ ସ୍ପେଶାଲ ଦିନ, କାରଣ ଆଜିର ଦିନରେ ଆମେ ମାଆମାନଙ୍କୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ମାଧ୍ୟମରେ ଭେଟି ଦେଉଛୁ। ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ତାଙ୍କ ଖାତାକୁ ଯିବ। ତା ସହିତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମହିଳା ସଶକ୍ତିକରଣ ପାଇଁ, ଆମେ ଗ୍ରାମୀଣ ଇକୋନୋମିକୁ ଆଗକୁ ନେବା ପାଇଁ, ମା ମାତୃଶକ୍ତି କେନ୍ଦ୍ରିକ ଗ୍ରାମୀଣ ଇକୋନୋମିରେ ତାଙ୍କର ଆମର ଭାଗିଦାରୀ ରହୁ, ଏହା ହିଁ ଆଜିର ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପାଇବେ, ତାକୁ ସେମାନେ ଆତ୍ମନିର୍ଭର ଯୋଜନାରେ ରାଜ୍ୟ ଲଗେଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ବଲାଙ୍ଗୀର ଜିଲ୍ଲାରୁ କେତେ ଜଣ ମହିଳା ସୁଭଦ୍ରା ସାମିଲ?
ପାଖାପାଖି ଆମର ଆକଳନ ଅନୁସାରେ ଏବେ 4 ଲକ୍ଷରୁ ଅଧିକା ମହିଳା ପାଇବେ ଏବଂ ପୁରା ଓଡ଼ିଶା ପ୍ରଦେଶରେ 1 କୋଟି ମହିଳାଙ୍କୁ ଆଜି ତାଙ୍କ ଖାତାକୁ ଏଇ ଅର୍ଥରାଶି ଟ୍ରାନ୍ସଫର୍ କରାଯିବ। ଆମେ ଚେଷ୍ଟା କରୁଛୁ ଆଗାମୀ ବହୁତ ଜଲ୍ଦି 2-3 ମାସ ଭିତରେ ପୁରା ସିଫ୍ଟିଂ କରିବା ପାଇଁ। ଏବଂ ଏଇ ସିଫ୍ଟିଂ କଲା ପରେ ଏବେ ମୁଁ ଗୋଟେ ସମୀକ୍ଷା ବୈଠକ ବି କରୁଥିଲି। ସିଫ୍ଟିଂ ହେଲା ପରେ ହସ୍ପିଟାଲରେ ଆଉ ଗୋଟେ ସିଟି ସ୍କାନ୍ ନୂଆ ଦେବାର ବ୍ୟବସ୍ଥା କରୁଛୁ, କାହିଁକିନା ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି, ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି। ଗୋଟେ ସିଟି ସ୍କାନ୍ର ବ୍ୟବସ୍ଥା କରାହେବ ଏବଂ ଆଉ କିଛି ଯଦି ଦରକାର ପଡ଼ିବ, ଡାୟାଲିସିସ୍ ୟୁନିଟ୍ର ହେଉ କି ହସ୍ପିଟାଲର ଆନୁଷଙ୍ଗିକ ଏଇ ଯେଉଁ ଯାହା ଇସ୍ୟୁ ଅଛି, ତାକୁ ଆମେ ଜଲ୍ଦି। ହଁ, ଆମେ ଏଇ ବଜେଟ୍ରେ, 2026-27 ବଜେଟ୍ରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜରେ ଏମ୍ଆର୍ଆଇର ବ୍ୟବସ୍ଥା ପାଇଁ ରଖାହେଇଛି। ତ ଆଗାମୀ ଆଉ କିଛି ଦିନ ଭିତରେ ସିଟି ସ୍କାନ୍ ତ ଏବେ ସାଙ୍କସନ୍ କରିଦେଇଛୁ, ଆସିଯିବ ଜଲ୍ଦି। ଏମ୍ଆର୍ଆଇଟାକୁ ମଧ୍ୟ ବହୁତ ଶୀଘ୍ର ଆଣିବାକୁ। ଦେଖନ୍ତୁ, କାଲି ମୋର ଗୋଟେ ବଡ଼ ମାନେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ ବେସିକାଲି ରିଭ୍ୟୁ ଥିଲା। ଆମେ କାଲି କହୁଥିଲି, ବଲାଙ୍ଗୀରରେ ଗୋଟେ କ୍ରିଟିକାଲ କେୟାର ୟୁନିଟ୍ ଆଉ ଗୋଟେ କ୍ୟାନ୍ସର ୟୁନିଟ୍ର କାମ ପ୍ରାୟ ଏପ୍ରିଲ ଲାଷ୍ଟ ସୁଦ୍ଧା ସରିବ ଏବଂ ଆମେ ଏଇ କ୍ୟାନ୍ସର ୟୁନିଟ୍ଟା ଏବଂ କ୍ରିଟିକାଲ କେୟାର ୟୁନିଟ୍କୁ ଜଲ୍ଦି କେମିତି କାର୍ଯ୍ୟକ୍ଷମ କରିବୁ, ତା'ର ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ଡକ୍ଟର କେମିତି ଆସିବ, ଯଦି ନ ହେଇପାରିଲା ତାହେଲେ ଆମେ ତାକୁ ପିପିପି ମୋଡ଼ରେ ମଧ୍ୟ ଦେବା ପାଇଁ ପ୍ରୟାସ କରିବୁ, ଯାହାଦ୍ୱାରା ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ବଲାଙ୍ଗୀରରେ ହୋଇପାରିବ।
ମୋ ନାଁ ହେଉଛି ସେତିବତୀ ରାଣୀ ମାହିନ୍ଦ୍ରୀ ଦେବୀ। ମୁଇଁ ଗାନ୍ଧୀନଗର ପଡ଼ାର ଜୁନାଡିରୁ ଆସିଛେ ବୋଲେ ସେନ ରହିସି। ମୋର ଗୋଟେ ପାର୍ଲର ଅଛେ, ଛୋଟିଆ ପାର୍ଲରଟେ ଅଛେ। ବାକି ଏଇ ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇକରି ସେଥିରୁ ତାର୍ମାନେ ମୁଇଁ ମୋର୍ ପାର୍ଲରକେ ଆଉ ଟିକେ ଆଗକେ ବଢ଼ାଲି, ଯାହାଫଳରେ କି ମୁଇଁ କିଛି ପଇସା ଅଧିକା ରୋଜଗାର କଲି। ସେଥିଲାଗି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ତାଙ୍କଠାରେ ମୋର କୃତଜ୍ଞ। ଆଉ ଏଇ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ ଭାବରେ ଯେଉଁ ରୋଜଗାର କରୁଛନ୍ ଆଉ ଏଇ ସୁଭଦ୍ରା ଯୋଜନାରେ ଯେଉଁ ଲାଭ ପାଉଛନ୍, ସେଥିଲାଗି ସମସ୍ତଙ୍କୁ ମୋର ଶୁଭେଚ୍ଛା ବି।
ନମସ୍କାର, ମୋ ନାଁ ଭାନୁମତୀ ସାହୁ ଆର୍ ୱାର୍ଡ଼ ନମ୍ବର 7 ରାମେଶ୍ୱର ନଗରରେ ରହୁଛେଁ। ଆର୍ ମୁଇଁ ଗୋଟେ ସୁଭଦ୍ରା ଦିଦି। ପହିଲା ତ ସିଲାସିଲି କରୁଥିଲୁ ଆରୁ ବରି ପାପଡ଼ ବନଉଥିଲୁ। ଏଇ ପହିଲା କିସ୍ତି ସୁଭଦ୍ରା ପଇସା ପାଇଲା ପରେ ଆମେ ମେସିନ୍ଟେ ଘିନଲୁ, ବରି ପିସାବା ମେସିନ୍ଟେ। ସେକେଣ୍ଡ କିସ୍ତି ପାଇଲା ପରେ ଫେର୍ ମେସିନ୍ ଗୋଟେ ସିଲାବା ମେସିନ୍ଟେ ଘିନଲୁ। ତାର୍ପରେ ଆମେ ସେ ଥାର୍ଡ଼ କିସ୍ତି ପାଇଲା ପରେ ଆମେ ମିଲେଟ୍ର ସାମାନ ବନାବା ଲାଗି ମିଲେଟ୍ ସାମାନ ସବୁ ଯେନ୍ତା ହେଲା ମଡ଼ିଆ, ଏସବୁ ବି ବଡ଼ି, ମଡ଼ିଆ ପାପଡ଼, ମଡ଼ିଆ ମିକ୍ସଚର୍ ଆରୁ ମଡ଼ିଆର ଲଡ଼ୁ ଲୁଡ଼ା ବନାଲୁ। ଥାର୍ଡ଼ କିସ୍ତି ପାଇଲା ପରେ ମୁଇଁ ଗୋଟେ ଓଭନ୍ ଘିନିଲି, ଯେନ୍ଟାକି ମିଲେଟ୍ର କେକ୍ ମାନେ ବନାସୁଁ ଆଉ ସେଟା ବିକି କରି ଆମେ ଦୁଇ ପଇସା ଉପକୃତ ହେସୁ, ପାଏସୁଁ। ସେଥିର୍ଲାଗି ରାଜ୍ୟ ସରକାର ଆରୁ କେନ୍ଦ୍ର ସରକାରକେ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ବହୁତ ଖୁସି ଲାଗୁଛି ଆମେ ସୁଭଦ୍ରା ପଇସା ପାଇଲାକୁ, ଯେହେତୁ ପହିଲା ତ ଆମେ ଆମ ନିଜର ହଜବେଣ୍ଡ ମାନକେ ମାଗୁଥିଲୁ ଯେ ଆମେ ଏନକେ ଯିମୁ, ସେନକେ ଯିମୁ, ଦୁଇ ପଇସା ଦିଅନି। ହେଦେ ଆମେ ନିଜେ ନିଜର ପଇସାକେ ଯେନ୍ ଆଡ଼େ ଯାଇପାରସୁଁ, ଖର୍ଚ୍ଚା କରିପାରସୁଁ। ସେଥିର୍ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଆମର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।